ବଡ଼ ଖବର, ଆଖି ପିଛୁଳାକେ ଲାଗିଲା ନିଆଁ, ଜଳିଗଲା ସାବୁନ ଫ୍ୟାକ୍ଟ୍ରି। ପୁରୀ ମଙ୍ଗଳାଘାଟରେ ଥିବା ଏକ ସାବୁନ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଜି ମଧ୍ୟାହ୍ନ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ସାବୁନ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ସୂଚନା ପାଇଁ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ନିଆଁ ଏଯାଏ କାବୁ ହୋଇନଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ରୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆଖି ପିଛୁଳାକେ ନିଆଁ ଚାରିଆଡ଼େ ବ୍ୟାପି ଯାଇଛି। ଫଳରେ ଫ୍ୟାକ୍ଟ୍ରିରେ ସାବୁନ ପ୍ରସ୍ତୁତ ପାଇଁ ଥିବା ତେଲରେ ନିଆଁ ଲାଗି ତାହା ଅଧିକ ଭୟଙ୍କର ହୋଇଉଠିଛି। ନିଆଁ ଝାସରେ ଫ୍ୟାକ୍ଟ୍ରିର ଆଜବେଷ୍ଟ, କାନ୍ଥ ଆଦି ଜଳିବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ କାବୁ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ 5ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭିଡ଼ିଓଗ୍ରାଫର ସମୀର କହିବି ଟିକେ ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଏ ନିଆଁର ପ୍ରକୋପ ଥିଲା। ଆପଣ ଏଥିରୁ ଅନୁମେୟ କରିପାରୁଥିବେ। ଏ ଟିଣ ଗୁଡ଼ିକ ଦେଖନ୍ତୁ କିଭଳି ଭାବରେ କଳା ଆସ୍ତରଣ ପୁରା ହେଇଛି, ଯେକୌଣସି ମୁହୂର୍ତ୍ତରେ ଏହା ମଧ୍ୟ ଖସିପାରେ ଏବଂ କାନ୍ଥ ଗୁଡ଼ିକ ମଧ୍ୟ ଫାଟି ପଡ଼ିଛି। ଏବଂ ପାଖାପାଖି ଯାହା ସୂଚନା ମିଳିଛି, ପୂର୍ବାହ୍ନ 11:45ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହା ଗୋଟିଏ ସାବୁନ ଫ୍ୟାକ୍ଟ୍ରି, ଏଠି ଝାଡ଼ୁ ମଧ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଯେଉଁ ସାବୁନ ପ୍ରସ୍ତୁତ କରିବା ପାଇଁ ଯେଉଁ ତେଲ ରଖାଯାଇଥିଲା, ଯେଉଁ ପଲିଥିନ୍ ରଖାଯାଇଥିଲା, ସେଥିରେ ଅଗ୍ନି ସଂଯୋଗ ହୋଇଥିଲା ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ। ଆମେ ସିଧାସଳଖ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜି ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଗୋଟେ, କାରଣ ଏଇଟା ଗୋଟେ ସାବୁନ ଫ୍ୟାକ୍ଟ୍ରି, ଝାଡ଼ୁ ମଧ୍ୟ ତିଆରି ହୁଏ, ଅନେକ ପଲିଥିନ୍ ମ୍ୟାଟେରିଆଲ ମଧ୍ୟ ଏଠି ରହିଥିଲା।
ଆଜ୍ଞା, ବହୁତ ମାତ୍ରାରେ ପାଖାପାଖି 2 ଟନ୍ରୁ ଅଧିକା ଯାହା ଦେଖାଯାଉଛି, ବହୁତ ମାତ୍ରାରେ ସାବୁନ ତିଆରି ତେଲ ଥିଲା। ଯେତେବେଳେ ନିଆଁ ଲାଗିଗଲା, ସେ ତେଲରେ ଯେତେବେଳେ ନିଆଁ ଲାଗିଲା, ସେଇଟା ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଲିଭାଇବା ପାଇଁ। ତେଣୁ ପାଇଁ ଆମେ ଫୋମ୍ର ୟୁଜ୍ କରିକି ସେ ଫ୍ଲେମ୍ ଫାୟାରଟାକୁ ସପ୍ରେସ୍ କଲୁ। ପରେ ପରେ ଯେଉଁ ଝାଡ଼ୁର ଯେଉଁ ଜିନିଷ ଗୁଡ଼ା ମେଟେରିଆଲ୍ ଥିଲା, ସେଗୁଡ଼ାକ ଷ୍ଟାକ୍ ହେଇକି ଯେଉଁ ଥୁଆ ହେଇଥିଲା, ତା ଭିତରେ ଭିତରେ ବହୁତ ନିଆଁ ଥିଲା, ତାକୁ ଗୋଟା ସାଇଡ଼ରୁ ତାକୁ ଖେଳେଇ ଖେଳେଇ ନିଭାଇବାକୁ ପଡ଼ୁଛି। ତେଣୁ ପାଇଁ ପ୍ରଥମେ ପ୍ରଥମେ ବହୁତ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ନିଆଁଟା ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ କମ୍ପ୍ଲିଟଲି ଆମେ ନିଆଁଟାକୁ ଲିଭେଇ ଦେବୁ।
କେତେ ଜଣ ଆଗ୍ନିକ ଆମର ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ଆପଣ ମଧ୍ୟ ଯେହେତୁ ନିଜେ ଉପସ୍ଥିତ ଅଛନ୍ତି, କେତେଟା ପ୍ରକୋଷ୍ଠ ଆମେ କହିପାରିବା ପ୍ରଭାବିତ ହୋଇଛି ଏବଂ ଆଉ କିଛି ଜାଗାରେ ଅଗ୍ନି ରହିଯାଇଛି କି ତାକୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି?
ଆପଣ ଯେମିତି ଦେଖିପାରିବେ, ଫ୍ୟାକ୍ଟ୍ରି ଭିତରେ ଯେଉଁ ଏରିଆରେ ନିଆଁ ଲାଗିଥିଲା, ସେ ଜାଗାରେ ଆମେ ନିଆଁ ଲିଭାଉଛୁ। ବର୍ତ୍ତମାନ ଆମର ପୁରୀ ଦମକଳ କେନ୍ଦ୍ରର 3ଟା ଗାଡ଼ି ଏବଂ ଜଗନ୍ନାଥ ଟେମ୍ପୁଲର ଗୋଟେ ଗାଡ଼ି, 4ଟା ଗାଡ଼ି ଏବଂ ଆମେ 2ଟା ପମ୍ପ ୟୁଜ୍ କରିଥିଲୁ ଲିଭାଇବା ପାଇଁ। ଯେହେତୁ ଗାଡ଼ିରେ ଯଦି ଲିମିଟେଡ଼ ପାଣି ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପମ୍ପ ୟୁଜ୍ କଲା ପରେ ଗୋଟେ ପୋଖରୀରୁ ସୋର୍ସରୁ ପାଣି ଆଣିଥିଲୁ ଏବଂ ସେଇଟା ବର୍ତ୍ତମାନ ନିୟୋଜିତ ହେଇଛି। ଟୋଟାଲ୍ 4ଟା ୟୁନିଟ୍ ଆମର କାମ କରୁଛି।
ଆପଣ ଶୁଣୁଥିଲେ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା। ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ, ଭିଡ଼ିଓଗ୍ରାଫର ସମ୍ବିତ ଦେଖାଉଛନ୍ତି କିଭଳି ଭାବରେ ତମାମ ଏ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଏଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଉଛି ଏବଂ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଏବେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି, କାଳେ କୌଣସି ସ୍ଥାନରେ ନିଆଁର ଝାସ ରହିଯାଇଥିବ, ତା ଫଳରେ ଆହୁରି ଅଗ୍ନିକାଣ୍ଡ ଯେଭଳି ଭାବରେ ନ ହୁଏ। ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେବା। ଆପଣ ଘଟଣାସ୍ଥଳରେ ଥିଲେ ପ୍ରଥମରୁ, ଏ ଯେଉଁ ସାବୁନ ଗୋଦାମଟି ଏଥିରେ କିଭଳି ଭାବରେ ନିଆଁ ଲାଗିଲା ଏବଂ ଆପଣମାନେ କେମିତି ଖବର ଦେଲେ?
ନାଇଁ ଆଜ୍ଞା, କେମିତି ନିଆଁ ଲାଗିଲା କେହି ତ ଜାଣିନାହାନ୍ତି। ମୁଁ କିନ୍ତୁ ପ୍ରଥମେ ଦମକଳ ବାହିନୀକି ଫୋନ୍ କରିଥିଲି। ଦମକଳ ବାହିନୀ ଆସିବାରେ ଟିକେ ବିଳମ୍ବ ଥିଲା। ବିଳମ୍ବ ହେତୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ତା ଫଳରେ କି ଆମେ ଦେଖିବା ପରେ ନିଆଁ ସାଙ୍ଗେ ସାଙ୍ଗେ ଆୟତ୍ତ ଭିତରକୁ ଆସିନଥିଲା, ହୁତୁ ହୁତୁ ହେଇ ନିଆଁ ଜଳି ଚାଲିଥିଲା। ଗୋଟେ ଗାଡ଼ି ଲୋଡ଼ ଚାଲିଥିଲା ଯିବ ବୋଲି ବାହାରକୁ, ସେ ଗାଡ଼ି ଲୋଡ଼ ଭିତରେ 60-70 ଜଣ ନିୟୋଜିତ ଥିଲେ। ନିୟୋଜିତ ଥିବା ଭିତରେ ସେ 60-70 ଜଣ ସାଙ୍ଗେ ସାଙ୍ଗେ ଦୌଡ଼ିକି ବାହାରକୁ ପଳେଇ ଆସିଲେ। ଆସିବା ଭିତରେ ହୁତୁ ହୁତୁ ହେଇ ନିଆଁ ଲାଗିଯାଇଥିଲା।
କାହାର କିଛି କ୍ଷୟକ୍ଷତି ହେଇଛି ଲୋକ?
କାହାର କିଛି କ୍ଷୟକ୍ଷତି ହେଇନାହିଁ। ସାଙ୍ଗେ ସାଙ୍ଗେ ନିଆଁ ଦେଖିକିରି ସେମିତି ଯିଏ ଯୁଆଡ଼େ ବାହାରକୁ ପଳେଇ ଆସିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ପ୍ରତ୍ୟକ୍ଷଦର୍ଶୀଙ୍କର ଏବଂ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ।
ବିଲକୁଲ, ଏ ଦୃଶ୍ୟ ବି ଆମେ ଦେଖିପାରୁଛୁ କିଭଳି ଭାବରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି ଏବଂ ଅଗ୍ନିଶମ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି, ନିଆଁକୁ ଆୟତ୍ତ ମଧ୍ୟ କରୁଛନ୍ତି। ତେବେ ଯେଉଁ ଶ୍ରମିକମାନେ ରହିଥିଲେ, ସେମାନେ ଯେଉଁମାନେ କର୍ମଚାରୀ ରହିଥିଲେ ଫ୍ୟାକ୍ଟ୍ରିର, ସେମାନେ ସମସ୍ତ ବାହାରକୁ ପଳାଇ ଆସିଥିଲେ। ସେ ନେଇ କ୍ଷୟକ୍ଷତିର କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଯୋଡ଼ି।